ଆମେରିକାରେ ଝଡ଼ ହେଲେନର ତାଣ୍ଡବ। ଶୁକ୍ରବାର ସକାଳେ ସ୍ଥଳଭାଗ ଛୁଇଁଲା ପରେ ତାଣ୍ଡବ ରଚିଛି ହେଲେନ। ଲ୍ୟାଣ୍ଡଫଲ ବେଳେ ୨୨୫ କିଲୋମିଟର ଘଣ୍ଟା ପ୍ରତି ପବନ ୧୨ ରାଜ୍ୟକୁ କବଳିତ କରିଛି। ଦେଶର ୫ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ୪୯ ଲୋକଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଆମେରିକା ଗଣମାଧ୍ୟମର ସୂଚନା ଅନୁଯାୟୀ, ଭୟଙ୍କର ଝଡ଼ ତୋଫାନ କାରଣରୁ ଶତାଧିକ ଘର ଭାସିଯାଇଛି। ହେଲେନର ପ୍ରଭାବ ସବୁଠୁ ଅଧିକ ଦେଖିବାକୁ ମିଳିଛି ସାଉଥ କାରୋଲିନା ଏବଂ ଜର୍ଜିଆରେ, ଯେଉଁଠାରେ କାଟାଗୋରୀ ୪ ତୋଫାନରେ ୩୪ ଜଣଙ୍କର ମୃତ୍ୟୁ ହୋଇଛି। ୫ ରାଜ୍ୟରେ ବାତ୍ୟା କାରଣରୁ ଶତାଧିକ ଲୋକ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ନର୍ଥ କାରୋଲିନାର କିଛି ଅଞ୍ଚଳରେ ଭୂସ୍ଖଳନ ମଧ୍ୟ ଘଟିଛି। ହେଲିକପ୍ଟର ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଆମେରିକାରେ ଝଡ଼ ବାତ୍ୟା କାରଣରୁ ପ୍ରାୟ ୪୫ ଲକ୍ଷ ଲୋକ ଅନ୍ଧାରରେ ରହିଛନ୍ତି। ବିଜୁଳି ସରବରାହ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପାଖାପାଖି ଦେଢ଼ କୋଟିରୁ ଅଧିକ ଲୋକ ଏହି ଝଡ଼ରେ ପ୍ରଭାବିତ ହୋଇଛନ୍ତି। ଆଗକୁ ଏହି ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ରହିଛି। ଆମେରିକାର Florida, Georgia, North Carolina, South Carolina, Virginia ସମେତ ଅନେକ ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏ ସମସ୍ତ ସ୍ଥାନରେ ୧୦୦୦ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଥିବା ବେଳେ ୪୦୦୦ରୁ ଅଧିକ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।